ଗୋଟିଏ ସୁନ୍ଦର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା। ଆଉ କିଛି ଦିନ ପରେ ତା ଅଣ୍ଡାରୁ ଗୋଟେ ଛୁଆ ବାହାରିବାର ଥିଲା। ଆରେ, ମୁଁ ବହୁତ ଗୁଡ଼ିଏ ଖାଇବା ରଖିଦେଇଛି, ଆଉ ମୋ ଅଣ୍ଡା ଛାଡ଼ି କୁଆଡ଼େ ଯିବାକୁ ପଡ଼ିବନି। ଆଜି ପରଠାରୁ ମୋ ଅଣ୍ଡା ପାଖରେ ମୁଁ ସବୁବେଳେ ରହିବି ଆଉ ମୋ ଅଣ୍ଡାର ସବୁବେଳେ ଯତ୍ନ କରିବି। କିନ୍ତୁ ସେହି ଜଙ୍ଗଲରେ ରାନୀ କାଉ ଆଉ ରାଜୁ କାଉ ରହୁଥିଲେ। ସେମାନେ ବହୁତ ଦୁଷ୍ଟ ଥିଲେ। ସେ ଦୁଇ ଜଣ ସବୁ ଚଢ଼େଇମାନଙ୍କର ଛୋଟ ଛୋଟ ଛୁଆ ମାରି ଖାଇ ଦେଉଥିଲେ। ଗୋଟିଏ ଦିନ ରାଜୁ ଆଉ ରାନୀ ଟୁନି ଅଣ୍ଡାକୁ ଦେଖିଲେ। ଆରେ ରେ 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 ରା, ରାଜୁ, ଟୁନିର ବସାରେ ଗୋଟିଏ ଅଣ୍ଡା ଅଛି। ଚାଲ, ଏବେ ଟୁନି ତା ବସାରେ ନାହିଁ, ଆମେ ତା ଅଣ୍ଡାକୁ ଖାଇ ଆସିବା। ମତେ ବହୁତ ଭୋକ ଲାଗିଲାଣି। ଆରେ ରାନୀ, ତମେ କ'ଣ ପାଗଳ ହେଇଗଲ କି? ଆଉ କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ ଛୁଆ ବାହାରିବ। ଆମେ ସେ ଛୁଆ ହେଲେ ଆମେ ତା ଛୁଆକୁ ମାରି ଖାଇଦେବା, ବହୁତ ମଜା ଆସିବ ରାନୀ। ଏମିତି ଗୋଟିଏ ଦିନ ଟୁନି ତା ବସାରେ ଥାଏ ଆଉ ତା ବସାରୁ ଗୋଟିଏ ସୁନ୍ଦର ଛୁଆ ବାହାରିଲା। ଆରେ, ଆଜି ମତେ ବହୁତ ଖୁସି ଲାଗୁଛି, ମୋ ଅଣ୍ଡାରେ ଗୋଟିଏ ସୁନ୍ଦର ଛୁଆ ବାହାରିଲା। ମା, ମତେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ। ହଁ ରେ ମୋ ଧନ, ମୁଁ ତୋ ପାଇଁ ଆଗରୁ ବହୁତ ଗୁଡ଼ିଏ ଖାଇବା ରଖିଛି, ଏବେ ମୁଁ ଦେଉଛି। ଏପଟେ ରାନୀ ଆଉ ରାଜୁ ଲୁଚି ଦେଖୁଥିଲେ। ଆରେ ରେ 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 ରା, ରାଜୁ, ଦେଖ ଟୁନି କେମିତି ଚାଲାକ ବାହାରିଲା। ତା ଛୁଆ ପାଇଁ ଆଗରୁ କେମିତି ଖାଇବା ରଖିଛି, ଏବେ ଆମେ କେମିତି ତା ଛୁଆକୁ ମାରି ଖାଇବା? ଆରେ ରାନୀ, ଆମେ ଯେମିତି ହେଲେ ବି ଟୁନିର ଛୁଆକୁ ମାରି ଖାଇବା। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଟୁନିର ସବୁ ଖାଇବା ସରିଗଲା। ଆରେ, ମୁଁ ଏବେ କ'ଣ କରିବି? ଏବେ ତ ସବୁ ଖାଇବା ସରିଗଲା। ମୁଁ ଯାଉଛି, ଜଲ୍ଦି ଯାଇକି ଜଙ୍ଗଲରୁ କିଛି ଖାଇବା ଧରି ଆସେ। ଏମିତି କହି ଟୁନି ଖାଇବା ପାଇଁ ଚାଲିଗଲା। ସେହି ସମୟରେ ରାନୀ ଆଉ ରାଜୁ ଆସିଲେ ଆଉ ଟୁନିର ଛୁଆକୁ ଧରି ଜଙ୍ଗଲକୁ ଚାଲିଗଲେ। କିଛି ସମୟ ପରେ ଟୁନି ଚଢ଼େଇ ତା ବସାକୁ ଆସିଲା। ଆରେ, ମୋ ଛୁଆ କୁଆଡ଼େ ଗଲା? କିଏ ନେଇଗଲା? ମୁଁ ଏବେ କ'ଣ କରିବି? ମୋ ଛୁଆ, ମୁଁ ତା ବିନା ମରିଯିବି। ମୋ ଛୁଆ କିଏ ନେଇଗଲା? ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରେ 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 ରା, ଛୁଆ କୋଉଠି ହଜିଗଲା କି? ମୁଁ ଜାଣିଛି, ତୋ ଛୁଆ ଆମ ପାଖରେ ଅଛି। ହା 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 ହା। ଆରେ ରାନୀ ଭଉଣୀ, ତୁ ମୋ ଛୁଆ ମତେ ଦେଇଦେ, ମୁଁ ତା ବିନା ମରିଯିବି ରେ। କହିଦେ, ମୋ ଛୁଆକୁ କୋଉଠି ଲୁଚେଇ ରଖିଛୁ? ଆରେ ରେ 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 ରା, ଟୁନି, ଏମିତି କ'ଣ ପାଇଁ ହେଉଛୁ? ତୋ ଛୁଆ ପାଇବା ପାଇଁ ହେଲେ ତୁ ଆମ ପାଇଁ କିଛି କାମ କରିବାକୁ ପଡ଼ିବ। ଆରେ ରାନୀ ଭଉଣୀ, କୁହ, ମୁଁ ତମ ପାଇଁ କ'ଣ କରିବି? ଆରେ, ଆମ ପାଇଁ ତୁ ସବୁଦିନ ଜଙ୍ଗଲ ମିଠା ମିଠା ଖାଇବା ଆଣିଦେବୁ, ଆଉ ଯୋଉଦିନ ଟିକିଏ ଡେରି କରିବୁ, ତୋ ଛୁଆର ମଲା ଦେହ ଦେଖିବୁ। ହା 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 ହା। ହଁ ରାନୀ ଭଉଣୀ, ମୁଁ ତମ ପାଇଁ ସବୁଦିନ ଖାଇବା ଆଣିଦେବି, ହେଲେ ମୋ ଛୁଆର କିଛି କରିବନି, ମୁଁ ତା ବିନା ମରିଯିବି। ଆରେ, ତୋର ସେଇ କୁମ୍ଭୀର କାନ୍ଦଣା ତୋ ପାଖରେ ରଖ। ତୁ ଯା, ଆଗ ମୋ ପାଇଁ କିଛି ଖାଇବା ଆଣିଦେ, ମତେ ବହୁତ ଭୋକ ଲାଗିଲାଣି। ହଁ, କିନ୍ତୁ ମିଠା ମିଠା ଖାଇବା ଆଣିବୁ। ତାପରେ ଟୁନି ଖାଇବା ପାଇଁ ଚାଲିଗଲା। ଆରେ ବା ରାନୀ, ତମର କି ବୁଦ୍ଧି! ଆମେ ତା ଛୁଆକୁ ମାରି ଖାଇସାରିଲେଣି, ହେଲେ ଦେଖ ଆଜିଠାରୁ ସବୁଦିନ କେମିତି ଖାଇବା ମିଳିଯିବ। ହା ହା ହା। ଆରେ ରେ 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 ରା, ମୋ ନାଁ ବି ରାନୀ, ମୁଁ କିଛି କାମ ଭୁଲ କରେନି। ଦେଖ କେମିତି ସବୁଦିନ ମିଠା ମିଠା ଖାଇବା ମିଳିବ। ହି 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 ହି। ଏମିତି କିଛି ଦିନ ବିତିଯାଏ। ଆଉ ଗୋଟିଏ ଦିନ ଟୁନି ରାନୀକୁ କହିଲା, ରାନୀ ଭଉଣୀ, ମୁଁ ବହୁତ ଦିନ ହେଲାଣି ତୁମ ପାଇଁ ଖାଇବା ଆଣିଦଉଛି, ହେଲେ କେବେ ଗୋଟିଏ ଦିନ ପାଇଁ ବି ମୋ ଛୁଆକୁ ଦେଖେଇ ଦେଇନ। ମୁଁ ତୁମ ଗୋଡ଼ ତଳେ ପଡୁଛି, ଥରୁଟିଏ ମୋ ଛୁଆ ସହିତ ଦେଖା କରେଇ ଦିଅ। ଆରେ ରେ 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 ରା, ମୁଁ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଆରେ ଚୁପ୍, ଯଦି ଏମିତି ଆଉ କହିବୁ, ମୁଁ ଏବେ ଯାଇକି ତୋ ଛୁଆକୁ ମାରିଦେବି, ବୁଝିଲୁ? ନା ରାନୀ, ତମେ ଏମିତି କହିବନି, ମୁଁ ଆଉ କେବେ ବି ତମକୁ ଏମିତି କଥା କହିବିନି। ମୋ ପୁଅର କିଛି କରିବନି। ଆରେ ଯା, ତୋ ଛୁଆର ମୁଁ କିଛି କରିବିନି, ହେଲେ ସବୁଦିନ ମୋ ପାଇଁ ଖାଇବା ଆଣିଦେବୁ, ନହେଲେ ତୁ ଜାଣିଛୁ ମୁଁ କ'ଣ କରିପାରେ। ତାପରେ ଟୁନି ମନ ଦୁଃଖରେ ଗଲା ଭାରି। ଯାଇ ଗୋଟିଏ ନଦୀ ପାଖରେ ବସିଥାଏ, ଆଉ ସେଇ ନଦୀ ପାଖରେ ସୁନିପାରା ଥାଏ। ଆରେ ଟୁନି, ଏମିତି କ'ଣ ପାଇଁ ମନ ଦୁଃଖ କରି ବସିଛୁ? କ'ଣ ହେଇଛି? ତାପରେ ଟୁନି ସୁନିପାରାକୁ ସବୁ କଥା କହିଲା। ଆରେ, କିଛି ଦିନ ଆଗରୁ ମୋ ଛୁଆ ସହିତ ରାନୀ ଏମିତି କରିଥିଲା, ଆଉ ମତେ ସେ ସବୁଦିନ ଖାଇବା ପାଇଁ କହୁଥିଲା।
ହେଲେ ସେ ଦୁଷ୍ଟ ରାନୀ ଆଉ ରାଜୁ ମୋ ଛୁଆକୁ ଆଗରୁ ମାରି ଖାଇ ଦେଇଥିଲେ। ଆଉ ଟୁନି, ତୁ କେମିତି ଭାବୁଛୁ ତୋ ଛୁଆକୁ ସେମାନେ ରଖିଥିବେ ବୋଲି? ଆରେ, ସେମାନେ ଗୋଟିଏ ଦୁଃଖୀ ମାର ମମତା ସହିତ ଖେଳିଛନ୍ତି। ମୁଁ କେବେ ହେଲେ ବି ତାକୁ ଛାଡ଼ିବିନି, ଜୀବନରୁ ମାରିଦେବି। ମୁଁ ବି ଭାବୁଥିଲି, ହେଲେ ମୁଁ ଏକା କ'ଣ କରିପାରିବି? ସେଥିପାଇଁ ରାନୀ ଆଉ ରାଜୁର ମୁଁ କିଛି କରିପାରୁନଥିଲି। ଚାଲ ଟୁନି, ଆମେ ଯାଇ ସେ ଦୁଷ୍ଟ ରାନୀ ଆଉ ରାଜୁକୁ ଦଣ୍ଡ ଦେଇ ଆସିବା। ଆରେ ସୁନି ଭଉଣୀ, ଆମେ ସେ ଦୁଷ୍ଟ ରାନୀ ରାଜୁକୁ କେମିତି ଦଣ୍ଡ ଦବା ଆଉ କେମିତି ମାରିବା? ଆରେ ଟୁନି, ମୋର ଜଣେ ସାଙ୍ଗ ଅଛନ୍ତି, ଚାଲ ଆମେ ତା ପାଖକୁ ଯିବା ଆଉ ତାକୁ ଟିକେ ସାହାଯ୍ୟ ମାଗିବା। ମୁଁ ଆଶା କରୁଛି ସେ ନିହାତି ଆମକୁ ସାହାଯ୍ୟ କରିବେ। ଏମିତି କଥା ହୋଇ ତା ପାଖକୁ ଗଲେ। ଆରେ ସୁନି ସାଙ୍ଗ, ବହୁତ ଦିନ ପରେ ଆସିଛୁ, ଆଉ କ'ଣ ଖବର? ତୁ ଭଲ ଅଛୁ ତ? ଆରେ ସାଙ୍ଗ, ମୁଁ ଭଲ ଅଛି, ହେଲେ ଆମ ଜଙ୍ଗଲରେ ରାନୀ ଆଉ ରାଜୁ ବହୁତ ଦୁଷ୍ଟ କାଉ ଅଛନ୍ତି। ସେମାନେ ସବୁ ଚଢ଼େଇମାନଙ୍କ ଛୁଆ ମାରି ଖାଇ ଦେଇଛନ୍ତି, ଆମ ଛୁଆକୁ ବି ମାରି ଖାଇ ଦେଇଛନ୍ତି। ତାପରେ ସୁନି ତା ସାଙ୍ଗକୁ ସବୁ କଥା କହିଲା। ଆରେ, ଏମିତି କଥା କି? ଠିକ ଅଛି, ତମେ ଏହି ଜାଗାକୁ ସେ ରାନୀ ଆଉ ରାଜୁକୁ ଯେମିତି ହେଲେ ଠକିକି ଆଣ, ତାପରେ ମୁଁ ତାଙ୍କ କଥା ବୁଝୁଛି। ତାପରେ ଟୁନି ରାନୀ ଆଉ ରାଜୁ ପାଖକୁ ଗଲା। ଆରେ ରାନୀ ଭଉଣୀ, ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ଖାଇବା ରଖିଦେଇଛି, ହେଲେ ମୁଁ ତାକୁ ଆଣିପାରିଲିନି। ରାଜୁ ଭାଇ ସହିତ ଆସ ଯିବା, ଖାଇବା କିଛି ଧରିକି ଆସିବା ଭାରି। ତାପରେ ରାଜୁ ଆଉ ରାନୀ ଟୁନି ସହିତ ଗଲେ। ଆରେ ରେ ରେ ରା, ସୁନିପାରା, ତୁ ଏଇଠି ଅଛୁ? ତାହେଲେ ଟୁନିକୁ ତୁ ସବୁ କଥା କହିଦେଇଛୁ। ଆମକୁ କ'ଣ ମାରିବା ପାଇଁ ଡାକିଛ କି? ହା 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 ହା। ରାଜୁ, ଦେଖ ଏମାନେ କେମିତି ଆମକୁ ମାରିବା ପାଇଁ ଡାକିଛନ୍ତି। ହା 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 ହା। ଆରେ ରାନୀ, ତୁ ଗୋଟିଏ ମାର ମମତା ସହିତ ଖେଳିଛୁ, ତୁ ଜାଣିନୁ ଗୋଟିଏ ମା କ'ଣ କରିପାରେ। ଟୁନିର କଥା ସରି ନଥିଲା, ସାପ ଆସି ରାନୀ ଆଉ ରାଜୁକୁ ମାରିଦେଲା। ଆରେ ରେ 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 ରା, ରାଜୁ ମରିଗଲେ। ରାନୀ ଆଉ ରାଜୁକୁ ମାରି ଜଙ୍ଗଲରେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। କିଛି ଦିନ ଆଗରୁ ଟୁନିର ବାପା ଅଟୋ ଚଲାଇବା ସମୟରେ ମୃତ୍ୟୁବରଣ କରିଥିଲା। ସେବେଠାରୁ ଟୁନି ଚଢ଼େଇ ସବୁଦିନ ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ ସୁନିପାରା ତା ପାଖକୁ ଆସିଲା। ଆରେ ଟୁନି ଭଉଣୀ, ମଉସା ମରିବାର ବହୁତ ଦିନ ହେଇଗଲାଣି, ଏମିତି କେତେ ଦିନ ମନ ଦୁଃଖ କରି ରହିବୁ? ଯଦି ଏମିତି ସବୁଦିନ ମନ ଦୁଃଖ କରି ରହିବୁ, ତାହେଲେ ତୁ କେମିତି ଚଳିବୁ? ତୁ କିଛି ଗୋଟିଏ କାମ କରୁନୁ କ'ଣ ପାଇଁ? ଆରେ ସୁନି ଭଉଣୀ, ମୋ ବାପା କଥା ବହୁତ ମନେ ପଡ଼ୁଛି ରେ, ହେଲେ ମୋତେ ଯାହାହେଲେ ବି କିଛି ଗୋଟେ କାମ କରିବାକୁ ହେବ। ହେଲେ ମୁଁ କ'ଣ କାମ କରିବି, ମୁଁ କିଛି ଭାବି ପାରୁନି ରେ। ଟୁନି ଭଉଣୀ, ମୁଁ ତୋତେ ଗୋଟିଏ କଥା କହିବି। ଯେତେବେଳେ ମଉସା ମାନେ ତୋ ବାପା ଅଟୋ ଚଲାଉଥିଲେ, ବହୁତ ଭଲ ବେପାର ହେଉଥିଲା ଆଉ ବହୁତ ପଇସା ରୋଜଗାର କରୁଥିଲେ। ମୁଁ କହିବି, ତୁ ତୋ ବାପାର ଅଟୋ ଚଲା, ସେମିତିରେ ବି ଜଙ୍ଗଲରେ ଗୋଟିଏ ବି ଅଟୋ ନାହିଁ। ହଁ ସୁନି ଭଉଣୀ, ମୁଁ ତ ଭାବିନଥିଲି ମୁଁ କାଲି ସକାଳ ଠାରୁ ଆମ ଜଙ୍ଗଲରେ ଅଟୋ ଚଲାଇବି। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ତା ବାପାର ଅଟୋ ଧରି ଜଙ୍ଗଲରେ ରହିଲା। କିଛି ସମୟ ପରେ ଟୁନି ପାଖକୁ ଗୋଟିଏ ଚଢ଼େଇ ଆସିଲା। ଆରେ ଟୁନି ଅଟୋବାଲା, ମୋ ମା ଦେହ ବହୁତ ଖରାପ ହୋଇଯାଇଛି ରେ, ମୋତେ ଟିକେ ମେଡ଼ିକାଲ ଛାଡ଼ିଦେବ? ଆଉ କେତେ ପଇସା ନେବ ମୋତେ କୁହ। ଆରେ ଭଉଣୀ, ମୋତେ ଯାହା ଖୁସି ଦେବ ମୁଁ ସେତିକି ନେବି। ତାପରେ ଟୁନି ଚଢ଼େଇ ସେ ଚଢ଼େଇକୁ ମେଡ଼ିକାଲରେ ଛାଡ଼ି ଆସିଲା। ଏମିତି ସବୁଦିନ ଟୁନି ଚଢ଼େଇର ବହୁତ ଭଲ ବେପାର ହେଲା। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲାନି। ସେ ଅଟୋ ଚଲାଉଥିବା ସମୟରେ ରାନୀ କାଉ ଦେଖିଲା, ଦେଖ ଟୁନି ଚଢ଼େଇ କେମିତି ଅଟୋ ଚଲାଇ ବହୁତ ପଇସା ରୋଜଗାର କରୁଛି, ହେଲେ ମୋର ଏମିତି ଗୋଟିଏ ସ୍ୱାମୀ ଯେ ସେ ସବୁବେଳେ ଖାଲି ଶୋଇଲା। ମୁଁ ଏବେ ଘରକୁ ଯାଉଛି, ଯଦି ରାଜୁ କାଉ ଶୋଇଥିବ ମୁଁ ମୋ ବାପ ଘରକୁ ଚାଲିଯିବି। ତାପରେ ରାନୀ କାଉ ତା ଘରକୁ ଗଲା। ଯାଇ ଦେଖିଲା ରାଜୁ କାଉ ଶୋଇଛି ଆଉ ଶୋଇକି ସ୍ୱପ୍ନ ଦେଖୁଛି ଆଉ କହୁଛି,
ଆରେ ମୋ ରାନୀ, ତମ ପାଇଁ ଗୋଟିଏ ଦାମୀ ହାର ଆଣିଦେଇଛି ଆଉ ବହୁତ ସାରା ଖାଇବା ଆଣିଦେଇଛି। ତମେ ଆଉ ଜଙ୍ଗଲକୁ ଖାଇବା ପାଇଁ ଯିବନି, ହେଲା?
ହଁ, ସେତିକି ଦିନରେ ସ୍ୱପ୍ନ ଦେଖ, ଆଉ ଯାହା ରହିଲା ରାତିରେ ଦେଖିବ। ଘରେ ଖାଇବା ପାଇଁ କିଛି ନାହିଁ, ମୋତେ ଇଏ ସୁନା ହାର ଦେଉଛନ୍ତି। ତମେ ଉଠିବ କି ମୋ ବାପ ଘରକୁ ଚାଲିଯିବି? ତାପରେ ରାଜୁ କାଉ ସଙ୍ଗେ ସଙ୍ଗେ ଉଠିଗଲା। ଆରେ ରାନୀ, ତମେ କେତେବେଳେ ଆସିଲ? ଆଉ କ'ଣ ପାଇଁ କହୁଛ ମୋତେ ଛାଡ଼ିଯିବ ଭାରି? ରାନୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆରେ ରାଜୁ, ସେପଟେ ଟୁନି ଚଢ଼େଇ ଅଟୋ ଚଲେଇ ବହୁତ ଭଲ ବେପାର କରୁଛି, ହେଲେ ଏପଟେ ବେଳା ହେଲାଣି, ତମେ ଶୋଇଛ। ତମେ ବି ଯାଅ, ଟୁନି ପରି କାମ କର, ନହେଲେ ମୁଁ ମୋ ବାପ ଘରକୁ ପଳେଇବି। ହଉ ରାନୀ, ତମେ ଘରେ ତ, ମୁଁ କିଛି ଗୋଟେ କାମ ଖୋଜି ଆସୁଛି, ନହେଲେ ମୁଁ ଘରକୁ ଆସିବିନି।
ତାପରେ ରାଜୁ କାଉ ଜଙ୍ଗଲକୁ ଗଲା ଭାରି। ଯାଉ ଯାଉ ଗୋଟିଏ ଜାଗାରେ ବସିଥାଏ ଆଉ ଭାବିଲା, ଆରେ ମୁଁ କେତେ ବୋକା, ଯଦି ଟୁନି ଚଢ଼େଇ ଅଟୋ ଚଲାଉଛି ତାହେଲେ ମୁଁ ତାଠାରୁ ଅଟୋ ଆଣି ଚଲାଇବି, ବହୁତ ଲାଭ ହେବ। ତାପରେ ରାଜୁ କାଉ ଟୁନି ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କୁଆଡ଼େ ଯିବାର ଅଛି କି? କୁହ, କୁଆଡ଼େ ଯିବ, ମୁଁ ତୁମକୁ ଛାଡ଼ିଦେବି। ଆରେ ଟୁନି, ମୁଁ କୁଆଡ଼େ ଯିବାର ନାହିଁ, ତୋ ପାଖକୁ ଗୋଟିଏ କାମରେ ଆସିଛି। ତୁ ଝିଅଟେ ହେଲେ ଅଟୋ ଚଲାଉଛୁ, ମୋତେ କିଛି ଭଲ ଲାଗୁନି। ଗୋଟିଏ କାମ କର, ତୋ ଅଟୋ ମୋତେ ଦେଇଦେ, ଯାହା ପଇସା ହେବ ଅଧା ଅଧା ରଖିବା। ଆରେ ରାଜୁ ଭାଇ, ମୁଁ କ'ଣ ପାଇଁ ତୁମକୁ ଅଟୋ ଦେବି? ମୋ ବାପାର ଇଏ ଶେଷ ସ୍ମୃତି, ମୁଁ କାହାକୁ ଏ ଅଟୋ ଦେବିନି। ତାପରେ ଟୁନି ଚଢ଼େଇ ତା ଅଟୋ ଧରି ଚାଲିଗଲା। ଆରେ ମୁଁ ଦେଖିବି ତୁ ମୋତେ କେମିତି ତୋର ଅଟୋ ଦେବୁନି, ମୁଁ ଯେମିତି ହେଲେ ବି ତୋ ଅଟୋ ଆଣିବି। ତାପରେ ରାନୀ କାଉ ମୁଣ୍ଡରେ ଗୋଟିଏ ଶୈତାନ ବୁଦ୍ଧି ଆସିଲା। ରାଜୁ କାଉ ସୁନି ଘର ପାଖକୁ ଗଲା। ଆରେ ସୁନି ପାରା, ତୋ ସାଙ୍ଗ ଟୁନି ଅଟୋରୁ ଖସି ପଡ଼ିଛି, ଜଲ୍ଦି ଚାଲ, ନହେଲେ ମରିଯିବ। ଆରେ ରାଜୁ ଭାଇ, ଏମିତି କେମିତି ହେଲା? ଜଲ୍ଦି ଚାଲ। ତାପରେ ସୁନିପାରା ଆଉ ରାଜୁ କାଉ ଜଙ୍ଗଲକୁ ଗଲେ ଭାରି। ଆରେ ରାଜୁ ଭାଇ, ଟୁନି ଭଉଣୀ କୁଆଡ଼େ ଗଲା? ହା ହା ହା, ମୁଁ ତୋତେ ମିଛ କହିକି ଜଙ୍ଗଲକୁ ଆଣିଛି, ତତେ ଏବେ ମୁଁ ମାରିଦେବି ଏଠି। ତାପରେ ସୁନିପାରାକୁ ରାଜୁ କାଉ ବହୁତ ପିଟିଲା। କିଛି ସମୟ ପରେ ସୁନିପାରା ବେହୋସ ହୋଇଗଲା। ତାପରେ ରାଜୁ କାଉ ଟୁନି ଘରକୁ ଗଲା। ଆରେ ଟୁନି, ଗୋଟିଏ କଥା ଜାଣିଛୁ? ସେପଟେ ତୋ ସାଙ୍ଗ ବେହୋସ ହୋଇ ପଡ଼ିଛି, ଜଲ୍ଦି ଯା, ନହେଲେ ମରିଯିବ। ତାପରେ ଟୁନି ଚଢ଼େଇ ସୁନିପାରା ପାଖକୁ ଗଲା, ତାକୁ ଯାଇ ମେଡ଼ିକାଲରେ ଭର୍ତ୍ତି କଲା। ଆରେ ଟୁନି, ସୁନିପାରା ବଞ୍ଚିପାରିବ, ହେଲେ ତାକୁ ଠିକ୍ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପଇସା ଦରକାର। ତୁ ଜଲ୍ଦି ଯାଇକି ପଇସା ଆଣ, ନହେଲେ ସୁନିପାରା ମରିଯିବ। ଆରେ ମୁଁ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣିବି? ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନି। ହଁ, ଯାଉଛି, ରାଜୁ କାଉ ମୋ ଅଟୋ ମାଗୁଥିଲା, ମୁଁ ମୋ ଅଟୋକୁ ରାଜୁ କାଉକୁ ବିକ୍ରି କରିଦେବି। ତାପରେ ଟୁନି ଚଢ଼େଇ ରାଜୁ ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କହୁଥିଲ ନା ମୋ ଅଟୋକୁ ବିକ୍ରି କରିବି, ମୋତେ କିଛି ପଇସା ଦିଅ, ମୋ ଅଟୋ ନେଇଯାଅ। ଟୁନିର କଥା ଶୁଣି ରାଜୁ କାଉ ବହୁତ ଖୁସି ହୋଇଗଲା। ଆରେ ବହୁତ ଭଲ ହେଲା, ହଉ ପଇସା ନେ, ଏବେଠାରୁ ତୋ ଅଟୋ ମୋର ହେଲା। ତାପରେ ଟୁନି ସୁନିପାରାକୁ ଠିକ୍ କରିବା ପାଇଁ ଚାଲିଗଲା। ଜଙ୍ଗଲରେ ସବୁଆଡ଼େ ପ୍ରଚାର ହେଇଗଲା ଯେ ଟୁନି ସୁନିପାରା ପାଇଁ ନିଜର ଅଟୋକୁ ବିକ୍ରି କରିଦେଲା। ଏକଥା ଶୁଆ ରାଜା ପାଖକୁ ବି ଗଲା। ଆରେ ସୈନିକମାନେ, ତମେ ସବୁ ଚଢ଼େଇମାନଙ୍କୁ କହିଦିଅ ରାଜମହଲରେ ଆସି ଦେଖାଦେବେ। ଏପଟେ ସୁନିପାରା ଠିକ୍ ହୋଇ ଘରକୁ ଆସିଲା ଆଉ ଟୁନି ଚଢ଼େଇକୁ ସବୁ କଥା କହିଦେଲା। ତାପରେ ସବୁ ଚଢ଼େଇମାନେ ଶୁଆ ରାଜା ମହଲକୁ ଆସିଲେ। ଆରେ ଟୁନି, ତୋ କାମ ଶୁଣି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମୋ ତରଫରୁ କିଛି ତୋତେ ଉପହାର ଦେଉଛି। ଶୁଆ ରାଜା, ମୋର କିଛି ଉପହାର ଦରକାର ନାହିଁ, ଖାଲି ମୋ ଭଉଣୀକୁ ଯିଏ ଏମିତି ଅବସ୍ଥା କରିଛି ତାକୁ ଦଣ୍ଡ ଦେଇଦିଅ ଆଉ ମୋ ଅଟୋ ମୋ ପାଖକୁ ଦିଅ। କୁହ, ତମ ସାଙ୍ଗରେ ଏମିତି ଅବସ୍ଥା କିଏ କରିଛି? ଶୁଆ ରାଜା, ଏ ରାଜୁ କାଉ ମୋତେ ମିଛ କହି ଜଙ୍ଗଲରେ ନେଇ ବହୁତ ପିଟିଲା। ମୋର ଏତିକି ପ୍ରାର୍ଥନା ଯେ ଦୋଷୀକୁ ଦଣ୍ଡ ଦିଆଯାଉ। ଆରେ ସୈନିକମାନେ, ରାଜୁ କାଉକୁ ସବୁଦିନ ପାଇଁ ଅନ୍ଧାର ଘରେ ରଖିଦିଅ ଆଉ ଟୁନି ଚଢ଼େଇକୁ ତା ଅଟୋ ଦେଇଦିଅ।